Audio Jungle. Audio Jungle.
Sir, ତିନିଟା ଷ୍ଟ୍ରେଟ୍ ପ୍ରଶ୍ନ ଅଛି ସାର୍। ଗୋଟେ, ବାଳକୃଷ୍ଣ ଶବର ଯିଏ କହିଲେ ଆଦିବାସୀ ହେଉଛି ମେଣ୍ଢା ପଲ, ଯୁଆଡ଼େ ଯିବେ ସେପଟେ ପଳେଇବେ, ଏଇଟା କ'ଣ ସିଧାସଳଖ କାହାକୁ ସେ ଇଙ୍ଗିତ କରୁଛନ୍ତି? ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସେ ଜାଣିଛନ୍ତି ଘାସିରାମ ମାଝୀ ତାଙ୍କ କୂଳର ଲୋକ ଠିଆ ହେଇଛନ୍ତି ଏବଂ ତାଙ୍କର କୂଳର ଲୋକମାନେ ସେଇ ଦିଗରେ ଯିବେ ଯେଉଁଠି ତାଙ୍କର କୂଳର ନେତୃତ୍ୱ ଠିଆ ହେଇଛି।
ଏତିକି। ଆଚ୍ଛା, ଦ୍ୱିତୀୟ କଥା ସାର୍, ଆପଣ ବାରମ୍ବାର କହୁଛନ୍ତି ଯେ କି ବିଜେଡି ବିଜେପି ଭାଇ ଭାଇ ମେଣ୍ଟ ଅଛି, ତାଙ୍କର କିଛି ସାକ୍ଷ୍ୟ ପ୍ରମାଣ ଅଛି କି ସାର୍?
ନାଇଁ, ଯଦି ନଥାନ୍ତା ବେଲେ ବିଧାନସଭାରେ ଏକ ହେଇଥାନ୍ତେ, ଉପରାଷ୍ଟ୍ରପତି ଭୋଟରେ ଏକ ହେଇଥାନ୍ତେ, ପାର୍ଲାମେଣ୍ଟରେ ସବୁ ବିଲ୍ ପାସ୍ କରିବାରେ ଏକ ହେଇଥାନ୍ତେ? ଅଛି ବୋଲି ତ ତାଙ୍କର ଭାଇ ଭାଇ ବୋଲିକିରି ସେମାନେ କରୁଛନ୍ତି।
ଏଥର ବି କ'ଣ ଡିଲ୍ ହେଇଛି ସାର୍ କିଛି ଏ ନୂଆପଡ଼ା ନିର୍ବାଚନ?
ଏଥର କ୍ୟାଣ୍ଡିଡେଟ୍କୁ ଦେଇଦେଲେ, ଏ ତ ମେଜର ଡିଲ୍ କ୍ୟାଣ୍ଡିଡେଟ୍କୁ ଦେଇଦେଲେ, ତାପରେ ଭୋଟିଂ ପରସେଣ୍ଟେଜକୁ ବଞ୍ଚାଇବା ପାଇଁ ଆକ୍ଟିଭ ହେଇଛନ୍ତି।
ଆଚ୍ଛା, ତୃତୀୟ ପ୍ରଶ୍ନ ସାର୍, 11 ତାରିଖରେ ଭୋଟ ହେବ, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ଭୋଟରମାନେ କ'ଣ ମେସେଜ ଦେବେ ଆଉ କ'ଣ ନିର୍ଣ୍ଣାୟକ ହେବ?
11 ତାରିଖରେ ଭୋଟରମାନେ ଅଲରେଡ଼ି ମେସେଜ ଦେଇଛନ୍ତି, ଲୋକଙ୍କୁ ପଢ଼ିପାରିବାର କାପାସିଟି ଅଛି। ଲୋକମାନେ ଖଡ଼ିଆର ରୋଡ଼ରେ ଏବଂ ନୂଆପଡ଼ାରେ ବିଜେପି ବିଜେପିର ଅର୍କେଷ୍ଟ୍ରା, ବ୍ୟାଣ୍ଡ ବଜା ଆଉ ନାଟକ ଆଦି ଦେଖିକିରି ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭିଡ଼କୁ ଦେଖିକିରି ବିଜେପି ଯେତେ ଝଣ୍ଡା ବ୍ୟାନର ପୋଷ୍ଟର ଲଗାଇଛନ୍ତି, ସେଇଟା ଭୋଟ ନଥିଲା, ସେଇଟା ଭୋଟ ନଥିଲା, ସେଇଟା ଦେଖଣା ଥିଲା, ଦେଖିବାର ଜିନିଷ ଥିଲା, ଲୋକ ଦେଖିଲେ, କିନ୍ତୁ ସେଥିରେ ଭୋଟ ହେଇନି। କିଏ ଯଦି ଆସେସମେଣ୍ଟ କରିବ ବଢ଼ିଆ ଯାତ୍ରା କଲେ, ବହୁତ ଲୋକ ଥିଲେ, କେଉଁଠି ଲୋକ ଥିଲେ? ସ୍ଥାନୀୟ ଥିଲେ କି? ସ୍ଥାନୀୟ ନଥିଲେ। ତେଣୁକରି ସେ ଭିଡ଼ରେ ନାହିଁ, ଭୋଟର ଡିସାଇଡ୍ କରିଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଇଭେନ୍ ଟାଉନ୍ର ବି ଯେଉଁମାନେ ନିଜ ନିଜ ଘରେ ଅଛନ୍ତି, ତେବେ ଡିସାଇଡେଡ଼।
ସାର୍, ମୋହନ ମାଝୀ 6 ଅକ୍ଟୋବରରେ ଗୋଟେ କଥା କହିଥିଲେ, ଆମର ଲଢ଼େଇ କଂଗ୍ରେସ ସହିତ ଅଛି, କେତେ ଦୂର ଏଇଟା ସତ?
ହଁ,
ଏବେ କ'ଣ ବିଜେଡି କହିଛି ଆମେ ଜିତିବୁ?
ଆମ ସାଙ୍ଗରେ ସେମାନେ ବି ଲଢ଼ୁଛନ୍ତି, ବିଜେଡି ବି ଲଢ଼ୁଛନ୍ତି।
ଆଚ୍ଛା।
ବର୍ତ୍ତମାନ ଦୁହେଁ ଏକ ହେଇକି ଲଢ଼ୁଛନ୍ତି। ଇଏ ଗୋଟେ ଭୋଟ ମାଇନସ୍ କରିବା ପାଇଁ ଲଢ଼ୁଛି, ଗୋଟେ ଜିତିବା ପାଇଁ ଲଢ଼ୁଛି, ଗୋଟେ ମାଇନସ୍ କରିବା ପାଇଁ ଲଢ଼ୁଛି, ଏବଂ ଦୁହେଁ ଏକ ହେଇକରି ଆମକୁ କମଜୋର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ କମଜୋର ହେବାର ପରିସ୍ଥିତିରେ ନାହୁଁ, ଲୋକେ ଆମ ସାଙ୍ଗରେ ଅଛନ୍ତି।